ପୂର୍ଣ୍ଣିମା ପଟ୍ଟନାୟକ, ଏହି ଅନୁଷ୍ଠାନର ଅଧ୍ୟକ୍ଷା। ଏହି ଅନୁଷ୍ଠାନରେ ଦୁଇଟି ଅନୁଷ୍ଠାନ ନେଇ ଗଠିତ, ଗୋଟେ ବିଏସ୍ଏମ୍ଟି ଆଉ ଗୋଟେ ଆଇଆଇଏମ୍ଏସ୍। ମୁଁ ଆଇଆଇଏମ୍ଏସ୍ର ଅଧ୍ୟକ୍ଷା ଅଟେ। ଆଉ ଆଜି ଯେଉଁ ପ୍ରୋଗ୍ରାମ ହେଲା, ଓରିଏଣ୍ଟେସନ୍ ପ୍ରୋଗ୍ରାମ, ସମ୍ପୂର୍ଣ୍ଣ ଭାବରେ ସଫଳତା ପାଇଛି ଆଉ ପିଲାଙ୍କ ମନକୁ ଛୁଇଁ ପାରିଛି। କାହିଁ ଆମର ଯେଉଁ ମୁଖ୍ୟ ଅତିଥି ଅଭିଜିତ ମଜୁମଦାର, ସେ ଯେଉଁ ପ୍ରକାର ପିଲାଙ୍କୁ ଏନକରେଜ୍ କଲେ ଯେ time management is perfect for a student life, ସେ ତାଙ୍କର ବାର୍ତ୍ତା ଦେଇକି ଗଲେ। ପିଲାମାନେ ସେଇଥିରେ ବହୁତ ଅନୁପ୍ରାଣିତ ହୋଇଛନ୍ତି। ଆମେମାନେ ବି ପ୍ରଭାବିତ ହୋଇଛୁ। ଆଉ ଆଗକୁ ଆମେ ଚାହୁଁଛୁ ପିଲାଙ୍କୁ ର ସଫଳତାରେ ଆମେ କିଛିଟା ଭାଗ ନେଇପାରିବୁ ଆଉ ତାଙ୍କୁ ପ୍ଲେସମେଣ୍ଟ ଦେଇପାରିବୁ।
ଦେଖନ୍ତୁ, ଆକ୍ଚୁଆଲି ବହୁତ ଗୁଡ଼ିଏ ପ୍ରଫେସନାଲ୍ କୋର୍ସ, ଯେମିତିକି ମୁଁ କହିଲି BCA, BBA, PMIR, PGDM, journalism and mass communication, PMIR, BSc biotechnology, ଏମିତି ସବୁ କୋର୍ସ ଅଛି। ଆକ୍ଚୁଆଲି କୋର୍ସ ସରିଲା ପରେ ଆମର ଅନୁଷ୍ଠାନ ତରଫରୁ ବିଭିନ୍ନ ପ୍ରକାର ମାଇକ୍ରୋସଫ୍ଟ କମ୍ପାନୀ ଏବଂ ହେଲ୍ଥ ସେକ୍ଟରରେ ବିଭିନ୍ନ କମ୍ପାନୀକୁ ନିମନ୍ତ୍ରଣ କରାଯାଏ। ସେମାନେ ଏଠି ଆସି ପିଲାମାନଙ୍କୁ ଚୟନ କରିଥାନ୍ତି ଏବଂ ସେମାନଙ୍କର ପରଫର୍ମାନ୍ସ ଦେଖିକି ସେମାନଙ୍କୁ ବିଭିନ୍ନ ଅଗ୍ରଣୀ କ୍ଷେତ୍ରରେ ସେଟଲମେଣ୍ଟ କରିବା ପାଇଁ ଭଲ ପ୍ୟାକେଜରେ ବି ଜବ୍ ପ୍ରଦାନ କରାଯାଇଥାଏ। ଯେମିତିକି ଆମର ଦେଖୁଥିବେ, ମାଇକ୍ରୋସଫ୍ଟ କମ୍ପାନୀ, ୱିପ୍ରୋ, ଇନଫୋସିସ୍, ଡେଲଏଟ୍, ଏଇଭଳି ବଡ଼ ବଡ଼ କମ୍ପାନୀକୁ ଆମେ ଆଣୁଛୁ ଏବଂ ସେମାନେ ଆମ ଶିକ୍ଷାନୁଷ୍ଠାନରୁ ବହୁତ ଛାତ୍ରଛାତ୍ରୀଙ୍କୁ ବି ଅତୀତରେ ପ୍ଲେସମେଣ୍ଟ ଦେଇଛନ୍ତି ଏବଂ ଆଗାମୀ ଭବିଷ୍ୟତରେ ଆମର ଲକ୍ଷ୍ୟ ଅଛି ଆହୁରି ଅନେକ କମ୍ପାନୀ ବା ଅନେକ କ୍ୟାମ୍ପସକୁ ଆମେ ସାମିଲ କରିବୁ। ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ଉପରେ ବହୁତ ଗୁରୁତ୍ୱ ଦେବୁ ଏବଂ ଯେମିତିକି ସମସ୍ତ ଛାତ୍ରଛାତ୍ରୀ ଏଠୁ ପାଠ ପଢ଼ା ସରିଲା ପରେ କେବଳ ସାର୍ଟିଫିକେଟ୍ ନୁହେଁ, ଜବ୍ ନେଇକରି ଯିବେ ଏବଂ ନିଜକୁ ସମାଜର ପ୍ରତ୍ୟେକଟି କ୍ଷେତ୍ରରେ ସେଟଲ୍ କରିପାରିବେ। That's
ମୁଁ ଡକ୍ଟର ଦୀପ୍ତିରେଖା ନାୟକ, ଭୁବନେଶ୍ୱର ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ଆଣ୍ଡ ଟେକ୍ନୋଲୋଜିରେ ପ୍ରିନ୍ସିପାଲ୍ ଅଛି। BSMT is part of Asha Kiran Group of Institution. ଆଜି ଆମେ ଏଇଠି ଏକାଠି ହେଇଥିଲୁ ଆମର ନ୍ୟୁଲି ଆଡ଼ମିଟେଡ଼ ଷ୍ଟୁଡେଣ୍ଟସ୍ ଆଣ୍ଡ ସେମାନଙ୍କର ପ୍ୟାରେଣ୍ଟସ୍ମାନଙ୍କୁ ସ୍ୱାଗତ କରିବା ଲାଗି ଆଉ ସେମାନଙ୍କ ପାଖରେ କିଛି ଆମର ଇନଫର୍ମେସନ୍ ସେୟାର କରିବା ଲାଗି। ତ ସେଇ କାର୍ଯ୍ୟକ୍ରମ ବହୁତ ସୁରୁଖୁରୁରେ ସମ୍ପାଦିତ ହେଇଛି। ଆମେ ବେଶୀ ନୁହେଁ, ଆମେ ନୂଆ, ଯଦିଓ ଆମର ଆଉ 3 ବର୍ଷ ପରେ ନୂଆ ଗ୍ରାଜୁଏଟ୍ ପିଲା ବାହାରିବେ। କିନ୍ତୁ ଇଣ୍ଡିଆନ ଇନଷ୍ଟିଚ୍ୟୁଟ ଅଫ ମ୍ୟାନେଜମେଣ୍ଟ ଆଣ୍ଡ ସାଇନ୍ସ ବହୁତ ପୁରୁଣା ଅଛି ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ, but Bhubaneswar school of technology and management, ଆଶା କିରଣ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ସର ଆକ୍ଚୁଆଲି ଦୁଇଟା wings, one is BSMT, another one is IIMS. ତ ଆଇଆଇଏମ୍ଏସ୍ ଆଗରୁ ଅଛି ଆମର ଅଣ୍ଡର ଉତ୍କଳ ୟୁନିଭର୍ସିଟି, ବଟ୍ ବିଏସ୍ଏମ୍ଟି ପିଜିଡିଏମ୍ କୋର୍ସ ଦେଉଛି, ପିଏମ୍ଆଇଆର୍ କୋର୍ସ ଦେଉଛି under, that is your AICTE ଆପ୍ରୁଭାଲରେ। ତ ସେଥିପାଇଁ ଆମେ ସମସ୍ତେ ଚେଷ୍ଟିତ ଅଛୁ କେମିତି ଷ୍ଟୁଡେଣ୍ଟସ୍ ମାନେ, ଆମର ଛାତ୍ରଛାତ୍ରୀମାନେ both private sector and public ସେକ୍ଟରରେ ଯେମିତି ନିଯୁକ୍ତି ପାଇପାରିବେ ସେ।
ମୁଁ ଏଇ ଶିକ୍ଷା ଅନୁଷ୍ଠାନର ଆଶା କିରଣ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ର ଡାଇରେକ୍ଟର। ଆମର ଏଇ ଆଜି ଯେଉଁ ପ୍ରୋଗ୍ରାମ ରହିଲା, ସେଇଟା ବହୁତ ସଫଳ ଭାବରେ ଅତିବାହିତ ହେଲା ଏବଂ ସେଇ ଯେଉଁ ଆମର ଯେଉଁ ମୁଖ୍ୟ ଅତିଥି ଆସିଥିଲେ ଆଜି, ଆମର ସମସ୍ତଙ୍କର ହୃଦୟର ସ୍ପନ୍ଦନ ଅଭିଜିତ ଦାଦା, ସିଏ ତାଙ୍କର ସଂଘର୍ଷ ବିଷୟରେ କିଛି ଆମକୁ କହିଲେ, ଉଦ୍ବୋଧନ ଦେଲେ। ପିଲାମାନେ ବି ବହୁତ ଖୁସି ହେଲେ ତାଙ୍କର ଉଦ୍ବୋଧନ ପାଇ ଏବଂ ତାଙ୍କର ସଂଘର୍ଷର କାହାଣୀ ଶୁଣି, ସିଏ କେତେ ସଂଘର୍ଷ କରିଛନ୍ତି। ଆଉ ସିଏ ବି ପଥ ପ୍ରଦର୍ଶନ କଲେ କି ପାଠ ବ୍ୟତୀତ ବି ବହୁତ କିଛି କ୍ୟାରିୟର କରିହେବ। ଏଇଟା ହିଁ ପ୍ରକୃତ ଟାଇମ୍ ଯେଉଁଥିରେ କି ସମସ୍ତେ ତାଙ୍କର ନିଜର କୋର୍ କମ୍ପିଟେନ୍ସିଟାକୁ ଜାଣିପାରିବେ ଆଉ ସେଇ ପ୍ରତି କେତେ ପାଗଳାମୀର ସହିତ କେତେ ସେମାନେ ତାକୁ ଗୋଡ଼େଇ ପାରିବେ ଆଉ ତାକୁ କେତେ ଆଚିଭ୍ କରିପାରିବେ, ସେଇଟା ସେ ବିଷୟରେ ସେ ବି ଉଦ୍ବୋଧନ ଦେଲେ। ତା ସହିତ ଆମର ଇନଷ୍ଟିଚ୍ୟୁଟ୍ର ପ୍ରିନ୍ସିପାଲ ମହୋଦୟା ଏବଂ ସେକ୍ରେଟାରୀ ସାର୍ ସମସ୍ତେ ଥିଲେ, ଉପସ୍ଥିତ ଥିଲେ ଏବଂ ସମସ୍ତେ ପିଲାଙ୍କୁ ବହୁତ ଆଶ୍ୱାସନା ବି ଦେଲେ ତାଙ୍କର କ୍ୟାରିୟରକୁ ନେଇ, ତାଙ୍କର ଫ୍ୟୁଚରକୁ ନେଇ। ଏବଂ ସବୁ ଅଭିଭାବକମାନଙ୍କୁ ବି ଆମେ ଧନ୍ୟବାଦ ଜଣାଇଲୁ ଯେ ଆମ ଉପରେ ସେ ଏତେ ଭରସା କରି ଏଇ ଇନଷ୍ଟିଚ୍ୟୁଟ୍ରେ ତାଙ୍କର ପିଲାଙ୍କର ଭବିଷ୍ୟତ ଗଢ଼ିବା ପାଇଁ ଆମକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ଆମେ ସେଟାକୁ ସୁଚାରୁ ରୂପରେ ପାଳନ କରିବୁ।
ଓମ୍ ଟିଭି, ସକାରାତ୍ମକ ସମ୍ବାଦ।